ଦୀର୍ଘ ବର୍ଷର ଅପେକ୍ଷା ପରେ ଶେଷରେ ସାହାରା ଇଣ୍ଡିଆର ନିବେଶକଙ୍କୁ ଆଶ୍ୱସ୍ତି ମିଳିଛି। ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ଆବେଦନ କରି ଆପଣମାନେ 45 ଦିନ ମଧ୍ୟରେ ନିଜର ସମସ୍ତ ଅର୍ଥ ଫେରସ୍ତ ପାଇପାରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ପୋର୍ଟାଲକୁ ଲଞ୍ଚ କରିଥିବା ବେଳେ ପାଖାପାଖି 4 କୋଟି ନିବେଶକମାନେ ସେମାନଙ୍କର ଅର୍ଥ ପାଇପାରିବେ। ଯେଉଁ ନିବେଶକଙ୍କର ସାହାରା ଇଣ୍ଡିଆରେ ଅଧିକ ଅର୍ଥରାଶି ଜମା ରହିଛି, ସେମାନଙ୍କୁ ମୋଟ ନିବେଶର 10,000 ଟଙ୍କା ଫେରସ୍ତ କରାଯିବ। ଏପରି ଭାବେ ମୋଟ 5000 କୋଟି ଟଙ୍କା ଫେରସ୍ତ ନେଇ ପ୍ରସ୍ତୁତି ହୋଇଛି। ସାହାରା ରିଫଣ୍ଡ ପୋର୍ଟାଲ ଜରିଆରେ ଅର୍ଥ ଫେରସ୍ତ ପାଇବା ବହୁତ ସହଜ। ଏଥିପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି କି ଏଜେଣ୍ଟର ଆବଶ୍ୟକତା ମଧ୍ୟ ରହିବନି। ପୋର୍ଟାଲରେ ଲଗ୍ଇନ୍ କରି ନିଜର ନାମ ରେଜିଷ୍ଟର କରିବା ପରେ ଭେରିଫିକେସନ୍ ପରେ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପ୍ଲାଏ କରିବା ପରେ ନିବେଶକଙ୍କ ଡକ୍ୟୁମେଣ୍ଟକୁ ସାହାରା ଗ୍ରୁପର କମିଟି ଦ୍ୱାରା 30 ଦିନ ଭିତରେ ଭେରିଫାଏ କରାଯିବ। ଅନଲାଇନରେ କ୍ଲେମ୍ ଦାଖଲ କରାଯିବାର 15 ଦିନ ମଧ୍ୟରେ ନିବେଶକଙ୍କୁ ଏସ୍ଏମ୍ଏସ୍ ଜରିଆରେ ସୂଚିତ କରାଯିବ। ପ୍ରଥମେ ନିବେଶକଙ୍କୁ ପୋର୍ଟାଲକୁ ଯାଇ ହୋମ୍ ପେଜ୍ରେ ଜମାକାରୀ ପଞ୍ଜୀକରଣ ଅପସନକୁ କ୍ଲିକ୍ କରିବାକୁ ପଡ଼ିବ। ଏବେ ନୂଆ ପେଜ୍ରେ ଆଧାର ନମ୍ବର ଦେବେ ଓ ପଞ୍ଜୀକୃତ ମୋବାଇଲ ନମ୍ବର ଦେବେ। ଏହାପରେ ତଳେ ଦିଆଯାଇଥିବା କ୍ୟାପଚା କୋଡ୍ ଭରନ୍ତୁ ଓ ଓଟିପି ପ୍ରାପ୍ତ କରି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଆସିବା ପରେ ତାହାକୁ ଦାଖଲ କରନ୍ତୁ। ଏହାପରେ ଆପଣଙ୍କର ରେଜିଷ୍ଟ୍ରେସନ ସରିଯିବ ଓ ପୁଣି ହୋମ୍ ପେଜ୍କୁ ଯାଆନ୍ତୁ। ଲଗ୍ଇନ୍ ପାଇଁ ଆପଣ ଜମାକାରୀ ଲଗ୍ଇନ୍ ଅପସନକୁ ସିଲେକ୍ଟ କରନ୍ତୁ। ସେଠାରେ ନିଜର ଆଧାର ନମ୍ବରର ଶେଷ ଚାରିଟି ଅଙ୍କକୁ ଦାଖଲ କରି ନିଜର ମୋବାଇଲ ନମ୍ବର ଦାଖଲ କରନ୍ତୁ। ପୁଣି କ୍ୟାପଚା କୋଡ୍ ଭରି ଓଟିପି ପ୍ରାପ୍ତ କରି ବିକଳ୍ପ ବାଛନ୍ତୁ। ଏବେ ମୋବାଇଲକୁ ଆସିଥିବା ଓଟିପି ଭରନ୍ତୁ। ନୂଆ ପେଜ୍ ଖୋଲିବା ପରେ ସେଠାରେ ନିୟମାବଳୀକୁ ଭଲରେ ପଢ଼ିବା ପରେ ମୁଁ ରାଜି ଅଛି ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ବ୍ୟାଙ୍କର ନାମ ଓ ଜନ୍ମ ତାରିଖ ଦେଖାଯିବ। ଏହାପରେ ଡିପୋଜିଟ୍ ସାର୍ଟିଫିକେଟ୍ ଫର୍ମକୁ ଯାଇ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଭରିବାକୁ ପଡ଼ିବ। କୋଅପରେଟିଭ୍ ସୋସାଇଟି ନାମ, ସଦସ୍ୟତା ନମ୍ବର ଓ ଜମା ରାଶି ପୂରଣ କରନ୍ତୁ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ତଥ୍ୟ ଭେରିଫାଏ ହେବା ପରେ ପୋର୍ଟାଲରୁ କ୍ଲେମ୍ ଲେଟର ଡାଉନଲୋଡ୍ କରନ୍ତୁ। ନିଜର ପାସପୋର୍ଟ ଫଟୋ ସେଥିରେ ଲଗାଇ ସାଇନ୍ କରନ୍ତୁ। ପୁଣି ଏହାକୁ ସାଇନ୍ କରି ଅପଲୋଡ୍ କରନ୍ତୁ। ଅପଲୋଡ୍ ହେବା ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ କନଫର୍ମେସନ୍ ମେସେଜ୍ ଆସିବ। କନଫର୍ମେସନ୍ ମେସେଜ୍ ଆସିବାର 45 ଦିନ ଭିତରେ ଆପଣଙ୍କ ଖାତାକୁ ରିଫଣ୍ଡ ରାଶି ଟ୍ରାନ୍ସଫର ହୋଇଯିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।